ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ମଙ୍ଗରାଜପୁର ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ ତରଫରୁ ବାର୍ଷିକ ଉତ୍ସବ ଓ ସୃଜନୀ କାର୍ଯ୍ୟକ୍ରମ 2024 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହକୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଶ୍ରୀ ଗୋଦାବରୀଶ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ କଲ୍ୟାଣୀ ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ଜଗନ୍ନାଥ ପ୍ରସାଦର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ନୃସିଂହ ଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଡଭୋକେଟ୍ ଶ୍ରୀ ପବିତ୍ର ପ୍ରସାଦ ସାହୁ, ଆଡଭୋକେଟ୍ ତଥା ସାମ୍ବାଦିକ ଶ୍ରୀ ନିରାକାର ସାହୁ, କାଦୁଆ ସରପଞ୍ଚ ଶ୍ରୀମତୀ ରୁନିଲତା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଏସ୍ ନୀଳାଞ୍ଚଳ ଚୌଧୁରୀ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ଶ୍ରୀ ନାଥୁରାମ ଦାସ, ପ୍ରାକ୍ତନ ହିନ୍ଦୀ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ୟୁଜିବି ବ୍ୟାଙ୍କର ଶାଖା ପରିଚାଳକ ସିଆରସିସି ଶ୍ରୀ ନିରଞ୍ଜନ ପ୍ରଧାନ ଓ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ଅନ୍ନଦା ତ୍ରିପାଠୀ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର। ସେ ପାଠ ପଢୁଥିବା ସମୟରେ ବିଦ୍ୟାଳୟର ମାଟି ଘରେ ଚାଲୁଥିଲା। ସେ ପାଠ ପଢୁଥିବା ସମୟରେ ବିଦ୍ୟାଳୟ ମାଟି ଘରେ ଚାଲୁଥିବା ବେଳେ ଆଲୋକର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ସେଭଳି ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ଆଡଭୋକେଟ ନିରାକାର ସାହୁ ଦୀର୍ଘ 40 ବର୍ଷ ତଳେ ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ସ୍ମୃତି ବିଷୟରେ କହିଥିବା ସହିତ ଉକ୍ତ ବିଦ୍ୟାଳୟରୁ ପାଠ ପଢି ସେ ଆଜି ଓକିଲ ହୋଇପାରିଥିବା ଯୋଗୁଁ ଗର୍ବିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଓକିଲ ପବିତ୍ର ପ୍ରସାଦ ସାହୁ ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ ତାହା କହିବା ସହିତ ବିଦ୍ୟାଳୟକୁ 50,000 ଟଙ୍କାର ଦାନ ମଧ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଗୋଦାବରୀଶ ମହାପାତ୍ର କହିଥିଲେ ଯେ ବିଦ୍ୟାଳୟରେ ଆଜି ବହୁତ ଉଚ୍ଚକୋଟୀର ଶିକ୍ଷା ଦିଆଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ତରରୁ ପୁରସ୍କୃତ ହେଉଛନ୍ତି। ବିଭିନ୍ନ ଶିକ୍ଷକ ଓ ସହ ଶିକ୍ଷକ କ୍ଷେତ୍ରରେ ପରାକାଷ୍ଠା ଦେଖାଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କୃତିତ୍ୱ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଦମ୍ୟ ପ୍ରଚେଷ୍ଟାକୁ ଅତିଥିମାନେ ପ୍ରଶଂସା କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କମିଟିମାନଙ୍କ ସହଯୋଗରେ ବିଦ୍ୟାଳୟ ଏକ ପୂର୍ଣ୍ଣାଙ୍ଗ ବିକଶିତ ବିଦ୍ୟାଳୟ ରୂପରେ ସୁନାମ ଅର୍ଜନ କରିବା ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ପଣ୍ଡିତ ଅନ୍ନଦା ତ୍ରିପାଠୀଙ୍କ ବଳିଷ୍ଠ ସଂଯୋଜନାରେ ସମଗ୍ର ପରିବେଶ ରାମମୟ ଓ ଜଗନ୍ନାଥମୟ ହୋଇଯାଇଥିବା ବେଳେ ପିଲାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ପିଲାମାନେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସହକର୍ମୀ ଶ୍ରୀ କୈଳାସ ଚନ୍ଦ୍ର ସୁବୁଦ୍ଧି, ନିରୁପମା ସାହୁ, ସାଗରିକା ପ୍ରଧାନ, ଶ୍ରୀ ବିକାଶ ପ୍ରଧାନ, ଶ୍ରୀ ଜିତେନ୍ଦ୍ର ପ୍ରସାଦ ବେହେରା, ଶ୍ରୀ ଦୁଶାସନ ରାଉତ, ଶ୍ରୀ ସୁଶାନ୍ତ କୁମାର ନାୟକ, ଶ୍ରୀ ଆଦିକନ୍ଦ ନାୟକ, ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ଶ୍ରୀ ପ୍ରଜ୍ଞା ପ୍ରକାଶ ନାୟକ, କୁସୁମ କୁମାରୀ ବେହେରା, ଶ୍ରୀ ଦିଲୀପ କୁମାର ମହାପାତ୍ର ଏବଂ ଷ୍ଟାଫ ଶ୍ରୀ ଯୋଗେନ୍ଦ୍ର ବେହେରା ଓ ଶ୍ରୀ ରବୀନ୍ଦ୍ର ନାୟକ ସୁନ୍ଦର ଏବଂ ସାବଲୀଳ ଭାବରେ ପରିଚାଳନା କରି ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachakra live.
ମୁଁ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଦେଖନ୍ତୁ, ବାର୍ଷିକ ଉତ୍ସବ ତ ନିହାତି ପିଲାମାନଙ୍କ ପାଇଁ ଆବଶ୍ୟକ। ବର୍ଷ ସାରା ଯାହା ସବୁ ପିଲାମାନେ କରିକୁଲାର, କୋ କରିକୁଲାର ଆକ୍ଟିଭିଟିସ୍ ସବୁ କରିଥିବେ, ସେ ଆକ୍ଟିଭିଟିସ୍ରେ ପିଲାଙ୍କୁ ଆଜିର ଏ ଉତ୍ସବ ମାଧ୍ୟମରେ ଉତ୍ସାହିତ କରିବାର ଏଇଟା ଗୋଟେ ଅନନ୍ୟ ପ୍ରୟାସ ସବୁବେଳେ ହେଉଛି। ଆଉ ବର୍ତ୍ତମାନ ସରକାର ବିଭିନ୍ନ କ୍ଲବ୍ ଆକ୍ଟିଭିଟିସ୍ ମାଧ୍ୟମରେ ପିଲା ପାଖରେ ଯେଉଁ ଜିଜ୍ଞାସୁ ମନୋବୃତ୍ତି ଅଛି, ତାର ଯାହା ସୃଜନୀ ଶକ୍ତି ଅଛି, ତାର ପରିପ୍ରକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ଆଉ ସେଇ କାର୍ଯ୍ୟକ୍ରମରେ ପିଲା ଯାହା ସବୁ ଯେଉଁ ପ୍ରତିଯୋଗୀମାନେ କୃତକାର୍ଯ୍ୟ ହୋଇଥିଲେ, ତାକୁ ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ତା ସହିତ ପିଲାଙ୍କ ଭିତରେ ଯେଉଁ ନୃତ୍ୟ ଗୀତର ପ୍ରତିଭା ଯେଉଁ ପିଲାଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ସେମାନେ ପରିପ୍ରକାଶ କରୁଛନ୍ତି।
ଆପଣଙ୍କ ବିଦ୍ୟାଳୟର ଜଣେ ଛାତ୍ର କ୍ରୀଡ଼ା ଏବଂ ଉଚିତ ନେଇ ସାରା ଓଡ଼ିଶାକୁ ହେଇ ଯାଇଛନ୍ତି, କ'ଣ କହିବେ ଆପଣ?
ଆମ ବିଦ୍ୟାଳୟର ଜଣେ ଛାତ୍ର, ନବମ ଶ୍ରେଣୀର ଛାତ୍ର ସୁଜଲ ନାୟକ, ସେ କ୍ରୀଡ଼ା କ୍ଷେତ୍ରରେ ସବୁବେଳେ ବହୁ ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ଗତ ବର୍ଷ ମଧ୍ୟ ସେ ଡିଷ୍ଟ୍ରିକ୍ଟ ଲେଭେଲ ଯାଇଥିଲେ। ମୁଁ ଆମର କ୍ରୀଡ଼ା ଶିକ୍ଷକଙ୍କୁ ଅନେକ ବାର କହିଛି, ସେ ପିଲାଟିକୁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଦିଅନ୍ତୁ ଏବଂ ସିଏ ଯେମିତି ଆମର ରାଜ୍ୟସ୍ତରକୁ ମନୋନୀତ ହୋଇପାରିବ। ତଦନୁସାରେ ଚଳିତ ବର୍ଷ ପିଲାଟି ଦୁଇଟି ଇଭେଣ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇଥିଲା। ଗୋଟେ ହେଉଛି କବାଡ଼ି, ଆଉ ଗୋଟେ ହେଉଛି ହାଇ ଜମ୍ପ। କିନ୍ତୁ କବାଡ଼ି ଇଭେଣ୍ଟରେ ସୁଜଲ ନାୟକ ସେ ଆମର ଷ୍ଟେଟ୍ ଲେଭେଲକୁ ମନୋନୀତ ହୋଇଛନ୍ତି।
କ'ଣ କହିବେ, ଜଣେ ଛାତ୍ର ସାରା ଓଡ଼ିଶାରେ 90% ମାର୍କ ରଖି ପୁରସ୍କୃତ ହୋଇଛନ୍ତି?
90% ମାର୍କ ରଖି ଯେଉଁ ଆମର ଛାତ୍ର ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ତ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତା ସହିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ପିଲାମାନଙ୍କର ଏ ଯେଉଁ 100% ରେଜଲ୍ଟ କରିବା, ତା ସହିତ କ୍ୱାଲିଟି କ୍ଷେତ୍ରରେ ମଧ୍ୟ ଆମ ବିଦ୍ୟାଳୟ ଯେଉଁ ଉତ୍କର୍ଷତା ପ୍ରତିପାଦନ କରିଛି, 90% ନମ୍ବର ରଖି A1ରେ ଜଣେ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ତା ସହିତ A2ରେ ମଧ୍ୟ 80ରୁ 90% ଭିତରେ ନମ୍ବର ମଧ୍ୟ ଆମ ବିଦ୍ୟାଳୟର ଚାରିଜଣ ଛାତ୍ରଛାତ୍ରୀ ରଖିଛନ୍ତି। ଆଉ ସେ ଭିତରୁ ଦୁଇ ଜଣ ଛାତ୍ରଛାତ୍ରୀ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବି ପୁରସ୍କାର ପାଇବେ, ପ୍ରତ୍ୟେକ 10,000 ଲେଖା। ତା ସହିତ ତା ତଳକୁ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଭିତରୁ ଆଠ ଜଣ ଛାତ୍ରଛାତ୍ରୀ ବ୍ଲକ ଲେଭେଲରେ ମଧ୍ୟ 5,000 ଟଙ୍କା ଲେଖାଏଁ ପୁରସ୍କାର ପାଇବେ। ତା ବ୍ୟତୀତ ଜଣେ ବାଳକ ଆଉ ଜଣେ ବାଳିକା, ସେମାନଙ୍କ ବ୍ୟତୀତ ଆଉ ଯେଉଁ ଛାତ୍ରଛାତ୍ରୀ ରହିଲେ, ତା ଭିତରୁ ଅନ୍ୟ କୋ କରିକୁଲାର ଆକ୍ଟିଭିଟିଜରେ ନୈପୁଣ୍ୟତା ପ୍ରଦର୍ଶନ କରୁଥିଲେ, ସେମାନଙ୍କ ଭିତରୁ ବାଛିକିରି ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନାମ ନମୋଦ କରାଯାଇଛି।
ହେଲା, ଆପଣଙ୍କ ପରିଚୟ?
ମୋର ନାମ ସ୍ମୃତିସ୍ମିତା ଶତପଥୀ। ମୁଁ ଗୋପିନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ଜଣେ ଛାତ୍ରୀ।
ପ୍ରୋଗ୍ରାମର ଉଦ୍ଘାଟକ ତଥା ମୋର ପୂଜ୍ୟ ଗୁରୁଜୀ, ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମୋ ପାଇଁ ଏକ ଖୁସି ଏବଂ ଗର୍ବର ଦିନ। ଏହି ବିଦ୍ୟାଳୟରେ ମୁଁ ଆଜକୁ 40 ବର୍ଷ ତଳେ ପାଠ ପଢ଼ୁଥିଲି। ଜଗନ୍ନାଥ ପ୍ରସାଦରୁ ଡେଲି ଯିବା ଆସିବା କରି ଏହି ବିଦ୍ୟାଳୟରେ ପାଠ ପଢ଼ୁଛୁ ଏବଂ ତତ୍କାଳୀନ ମୋର ପୂଜ୍ୟ ଗୁରୁଜୀ ମହାପାତ୍ର ସାର୍ଙ୍କର ଶିକ୍ଷା ଦ୍ୱାରା ଅନୁପ୍ରାଣିତ ହୋଇ ଏ ଅଞ୍ଚଳ ଏବଂ ମୁଁ ଏବଂ ବହୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି। ଏଠି ଗୋଟେ କଥା କହିବି ଯେ ଏହି ସ୍କୁଲରେ ମୋର ଶିକ୍ଷାର ଭିତ୍ତିପ୍ରସ୍ତର ପଡ଼ିଥିଲା ଏବଂ ଏଠି ମୁଁ 86 ମସିହାରେ ମେଟ୍ରିକରେ ପାସ୍ କରିଥିଲି ଏବଂ ସେଇ ମେଟ୍ରିକ ପାସ୍ କରିବା ଯୋଗୁଁ ଆଜି ମୁଁ ବିଭିନ୍ନ କଲେଜ ଅଧ୍ୟୟନ କରି ତାପରେ ମୁଁ ଆଜି ଜଣେ ଓକିଲ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଆଜି ଜଣାଉଛି ମୋର ପୂଜ୍ୟ ଗୁରୁଜୀ ମହାପାତ୍ର ସାର୍ ଏବଂ ତତ୍କାଳୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଆଜି ବି କିଛି ଶିକ୍ଷକ ଅଛନ୍ତି ଏଠାରେ। ମୁଁ ବହୁତ ଖୁସି ଲାଗିଲା ଯେ ଏ ବିଦ୍ୟାଳୟ ଏତେ ଉନ୍ନତି ହୋଇଛି। ସେତେବେଳେ ଏଇ ବିଦ୍ୟାଳୟ ଏତେ ଉନ୍ନତି ନଥିଲା ଏବଂ ଜଗନ୍ନାଥ ପ୍ରସାଦରୁ ଆମେ ଯେଉଁ ଆସୁଥିଲୁ ସାଇକେଲରେ, ରାସ୍ତା ବି ସେତେ ଉନ୍ନତ ନଥିଲା। ତଥାପି ଆମେ ଜଗନ୍ନାଥ ପ୍ରସାଦରୁ ଡେଲି ଯିବା ଆସିବା କରି ଏହି ସ୍କୁଲରେ ଅଧ୍ୟୟନ କରୁଥିଲୁ। ଆଉ ତାର ଏଇ ଯେଉଁ ପରିଶ୍ରମର ଫଳ ଆମେ ଆଜି ପାଇଛୁ। ମୋର ପରି ବହୁତ ଛାତ୍ରଛାତ୍ରୀ ଜଗନ୍ନାଥ ପ୍ରସାଦରୁ ଆସୁଥିଲେ। ମୋର ସମସ୍ତ ଭାଇ ଏଠାରେ ପାଠ ପଢ଼ୁଥିଲୁ। ଆଜି ସମସ୍ତେ ଉଚ୍ଚଶିକ୍ଷା ହେଇ କର୍ମ ସଂସ୍ଥାନ ରହିଛନ୍ତି।
ଏହି ବିଦ୍ୟାଳୟ ଏକ ଉନ୍ନତମାନର ବିଦ୍ୟାଳୟ। ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟ ବହୁତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପଦବୀକି ନେଇପାରିଛି। ବର୍ତ୍ତମାନ ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ପ୍ରଧାନ ସାର୍, ସେ ବି ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଆମେ ବି ସେଇ ସମୟରେ ଅଧ୍ୟୟନ କରୁଥିଲୁ। ସେ ଆମଠୁ ଜୁନିୟର ଥିଲେ, ସିନିୟର ଥିଲେ, ଆମେ ତାଙ୍କଠୁ ଜୁନିୟର ଥିଲେ। ଆଜି ଯେତେବେଳେ ମୁଁ ଶୁଣିଲି।
ପରିଚୟ?
ମୁଁ ପବିତ୍ର ପ୍ରସାଦ ସାହୁ, ଆଡ଼ଭୋକେଟ୍ କରେ ଏବେ। ବର୍ତ୍ତମାନ ଘର ହେଉଛି କାଦୁଆ।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି ଆମର ଗୋପିନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ଇଏ ସୃଜନୀ 2024 ବହୁତ ଭଲ କରିଛନ୍ତି। ପିଲାମାନେ ବି ବହୁତ ଭଲ କରିଛନ୍ତି। ଏଠାକାର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ସଠିକ୍ ଭାବେ ପରିଚାଳନା କରିଛନ୍ତି। ବହୁତ ଭଲ ହେଇଛି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ଶିକ୍ଷା ଦେବେ?
ମୋର ଛାତ୍ରଛାତ୍ରୀମାନଙ୍କୁ କହିବା ଦରକାର, ପିଲାମାନେ ଭଲ ପାଠ ପଢ଼ନ୍ତୁ, କାହିଁକିନା ବିଦ୍ୟା ହିଁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟେତ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ମାନେ ଜଣେ ରାଜା ନିଜ ଦେଶରେ ପୂଜା ପାଇଲେ ମଧ୍ୟ ଜଣେ ବିଦ୍ୟାର୍ଥୀ ସାରା ଜଗତରେ ପୂଜା ପାଏ। ପିଲାମାନେ ଭଲ ଭାବରେ ପାଠ ପଢ଼ନ୍ତୁ, ସଂସ୍କାର ଆଣନ୍ତୁ, ଶାନ୍ତି ଶୃଙ୍ଖଳା।
Thank you, thank you, thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ପିଲାମାନଙ୍କ ପାଖରେ ଥିବା ସେ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ହଉ, ସରକାରଙ୍କ ସ୍ତରରେ ହଉ, ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ। ଛୋଟ ଛୋଟ ପିଲାମାନଙ୍କ ପାଖରେ ବହୁ ସମ୍ଭାବନା ରହିଛି, ସେ କଥାକୁ ଆପଣ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଏବେ ଆମର ନିମନ୍ତ୍ରଣକୁ ରକ୍ଷା କରି ଆମ ପାଖରେ ଉପସ୍ଥିତ ଅଛନ୍ତି ଆଜିକାର ଯିଏ ହେଉଛନ୍ତି ମୁଖ୍ୟ ଅତିଥି ତଥା ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଶିକ୍ଷାକୁ ସୁନ୍ଦର ଭାବରେ ଏବଂ ସାବଲୀଳ ଭାବରେ ନିଜର ପ୍ରଶାସନିକ ଦକ୍ଷତା ଦ୍ୱାରା ଯେ ପରିଚାଳନା କରି ସମସ୍ତଙ୍କର ପ୍ରିୟପାତ୍ର ହେଇପାରିଛନ୍ତି, ସେ ହେଉଛନ୍ତି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ କଲ୍ୟାଣୀ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରିବା, ପିଲାମାନଙ୍କ ପାଇଁ ଦୁଇ ପଦ କଥା କହିବେ।
ପରିଚୟ କ'ଣ?
ମୋ ନାମ ପ୍ରିୟଦର୍ଶିନୀ ତ୍ରିପାଠୀ। ମୁଁ ଗୋପିନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ଛାତ୍ରୀ। ମୋର ଶ୍ରେଣୀ ଅଷ୍ଟମ। ଆଜି ଆମ
କ'ଣ କହିବ, ଆଜିର ଯେଉଁ ତମର ବାର୍ଷିକ ଉତ୍ସବ ହୋଇଥିଲା, ଆପଣ କ'ଣ କହିବ?
ଆଜି ଆମ ବିଦ୍ୟାଳୟରେ ଯେଉଁ ଉତ୍ସବ ହେଇଛି, ତାହା ପ୍ରତିବର୍ଷ ହୋଇଥାଏ। ଏହା ଆମ ପାଇଁ ବହୁତ ଖୁସିର କଥା। ଏହି ଯୋଗୁଁ ଆମେ ବହୁତ ଖୁସିରେ ଅଛୁ। ଅନେକ ପିଲା ଏଥିରେ ଯୋଗଦାନ ମଧ୍ୟ କରିଛନ୍ତି। ଆମେ ପ୍ରଧାନ ଶିକ୍ଷକଙ୍କୁ ଆମର ଧନ୍ୟବାଦ ଜଣାଉଛୁ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏହି ଆୟୋଜନଟିକୁ ରଖିବା ଯୋଗୁଁ। ଏଥିପାଇଁ ଆମ ବିଦ୍ୟାଳୟର ସମସ୍ତ ପିଲା ଖୁସିରେ ଅଛନ୍ତି। ଅନେକ JRC ଏବଂ ସ୍କାଉଟ୍ ପିଲା ମଧ୍ୟ ଆସି ଅନେକ କାର୍ଯ୍ୟ କରୁଛନ୍ତି। ସ୍ୱାଗତମ ପାଇଁ ମଧ୍ୟ ଏବେ ଗୀତ ମଧ୍ୟ ଡ୍ୟାନ୍ସ ସରିଲା। ବର୍ତ୍ତମାନ ଅନ୍ୟ କାର୍ଯ୍ୟକ୍ରମ ଚାଲିଛି।